ମୋ ପଛେ ପଛେ ଧାଇଁ ଚାଲି ଆସିଛୁ। କଣ ମତେ ଗୋଟା ସାରା ଗିଳି ଦବୁ? ଆ, ଗିଳି ଦେ ମତେ, ଗିଳି ଦେ।
ଉଦ୍ଧତ ଝିଅ, ବେଶୀ ଗେଲା କଲାକୁ ମୋ ମୁହଁ ଉପରେ ଜବାବ ଦଉଛି।
କଣ କଲୁ ବୈଶାଖୀ? ବଢିଲା ଝିଅଟା ଉପରେ ହାତ ଉଠେଇ ଦେଲୁ।
ଏ ମୋ ଝିଅ, ମୁଁ ତାକୁ ମାରେ ହାଣେ କାଟେ ପିଟେ, ସେଥିରେ ତୋର କଣ ଅଛି?
କିନ୍ତୁ ସେ ମୋ ଘରର ବୋହୂ ହବ।
ଯାଏ ହେଇନି, ଭବିଷ୍ୟତରେ ବୋହୂ ହବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ତା ମାନେ ତୁ କଣ ତୋ ନିଷ୍ପତ୍ତିକି ବଦଳେଇ ଦବୁ?
ଦେଇପାରେ। ଆରେ ଗୋଟେ ବେରୋଜଗାରିଆକୁ କିଏ କଣ କେବେ ଝିଅ ଦିଏ ଯେ ମୁଁ ମୋ ଝିଅକୁ ଆକୁ ଦେଇଦେବି?
ନାଇଁ ଆଣ୍ଟି, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ଦେହଟା ଭଲ ହେଇଗଲା ପରେ ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି। ଆଜି ସିନା ବାପା ଆମକୁ ଘରୁ ବାହାର କରିଦେଇଛନ୍ତି, ଦେଖିବ ଦିନ ଆସିବ ସେ ଆମ ମା ପୁଅକୁ ନିଶ୍ଚୟ ଘରକୁ ଫେରେଇ ନେବେ, ନିଶ୍ଚୟ।
ମୋହନ, ଅନ୍ୟକୁ କୈଫତ ଦେଲେ ମଣିଷ ଦୁର୍ବଳ ହେଇଯାଏ। ନିଜକୁ ଟାଣ କର, ଦେଖିବ ତମ ପ୍ରେମରୁ ତମକୁ କେହି ବି ବଞ୍ଚିତ କରିପାରିବେନି।
ସେ ଦୁର୍ବଳ ହଉ କି ସବଳ, ରାମଚନ୍ଦ୍ରର 14 ବର୍ଷର ବନବାସକୁ ଅପେକ୍ଷା କରିବାର ଧୈର୍ଯ୍ୟ ଏ ବୈଶାଖୀ ମଙ୍ଗରାଜର ନାହିଁ।
ଏ ଧୈର୍ଯ୍ୟ ଏ ରାଧା ମଙ୍ଗରାଜର ଅଛି। ମୋହନକୁ ପାଇବା ପାଇଁ ମୁଁ ସାରା ଜୀବନ ଅପେକ୍ଷା କରିବି।
ସେ ଅପେକ୍ଷାଟା ଏଠି ଏ ଚୋରଟା ପାଖରେ ନୁହଁ, ଘରକୁ ଚାଲ, ସେଇଠି କରିବୁ।
ଏ ବୈଶାଖୀ, ଦି ଜଣ ତ ଭଲ ପାଇବା ନିଜ ଆଖିରେ ଦେଖିଲୁ, କାନରେ ଶୁଣିଲୁ। ସେଇଥିପାଇଁ ମୁଁ ତୋତେ ଅନୁରୋଧ କରୁଛି, ସେ ଟଙ୍କା ଦେଇ ମୋ ପୁଅକୁ ତୁ ଭଲ କରିଦେ, ଭଲ କରିଦେ ମୋ ପୁଅକୁ।
ତୁ ଠିକ କହିଛୁ। ମୋ ଝିଅଟା ସିନା ବୋକିଟା ବୋଲି ସିଧା ଟଙ୍କା ଆଣି ତତେ ବଢ଼େଇ ଦେଲା, କିନ୍ତୁ ସତ କଥାଟା ହେଲା ଲକ୍ଷ୍ମୀ, ମୋ ଟଙ୍କାରେ ତୁ ତୋ ପୁଅକୁ ଭଲ କଲେ ତୁ ତ ମୋ ପାଖରେ ପୁରାପୁରି ଛୋଟ ହେଇଯିବୁ। ଆଉ ତୁ ଯେତେବେଳେ ମୋ ଗାଁ ଝିଅ, ମୋ ଗାଁ ସାଙ୍ଗ, ମୁଁ କ'ଣ ତୋତେ କେବେ ବି ମୋ ପାଖରେ ଛୋଟ ହେବାକୁ ଦେବି? ତେଣୁ ମୁଁ ଚାହୁଁଛି ତୁ ତ ନିଜ ଟଙ୍କାରେ ତୋ ପୁଅକୁ ଭଲ କର। ଆଉ ସେଇଟା କେମିତି ସମ୍ଭବ ହବ ସେ ବ୍ୟବସ୍ଥାଟା ମୁଁ କରିଦେବି। ଆଉ
କହ ବୈଶାଖୀ, କହ, କଣ କଲେ ମୋ ପୁଅ ଭଲ ହବ? ମୋ ପୁଅକୁ ଭଲ କରିବା ପାଇଁ ଯାହା କହିବୁ ଲୋ, ଯାହା କହିବୁ, ମୁଁ ତୋର ସବୁ କଥାକୁ ମାନିବି। କହ ବୈଶାଖୀ, କଣ କଲେ ମୋ ପୁଅ ଭଲ ହବ?
ଗୁଡ୍, ଭେରି ଗୁଡ୍। ନେ, ଏ ଶାଢ଼ୀଟା ପିନ୍ଧି ପକା, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ। ପିନ୍ଧି ପକା।
ଏଇ କଥା ତ, ସାଙ୍ଗେ ସାଙ୍ଗେ ପିନ୍ଧିଦେବି। ମୋ ପୁଅ କେତେ କଷ୍ଟ ସହିଲାଣି। ମୋ ପୁଅର ଲୋ ମା, ମୁଁ
ଜଲ୍ଦି ପିନ୍ଧି ପକା।
ପିନ୍ଧି ପକା, ପିନ୍ଧି ପକା।
ପିନ୍ଧିଦେବି।